କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ଆମେ ଶୁଣିଲୁ ସେଠି କୁଆଡ଼େ ଗୋଟାଏ ଜନଗର୍ଜନ ସମାବେଶ ଚାଲିଛି। ଚାଲନ୍ତୁ, ଜନେ କେମିତି ଗର୍ଜନ କରୁଛନ୍ତି ସେଠିକି ଯିବା, ଦେଖିବା, ସାମିଲ ହେବା। ବହୁତ ଲୋକ ଦେଖିବା, ଆମ ଲୋକମାନେ କେମିତିଆ ଗର୍ଜନ କରୁଛନ୍ତି। ହଁ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବାସ୍ ବାସ୍। କଂଗ୍ରେସର ମୁଖ୍ୟ ସଚେତକ ତାରା ବାହିନୀପତି ଓରଫ ଭାଲୁ ଭାଇନା। ଭାଲୁ ଭାଇନା ଖୁସିବାସିଆ ଜଣାପଡ଼ୁଛନ୍ତି ଆଜି। ହଉ, ଗର୍ଜନ ଶୁଣିବା। ର ର ର, ଗୋଟେ ସେକେଣ୍ଡ। ଆରେ ସମସ୍ତଙ୍କୁ ତ ଦେଖିଲେ, ପିସିସି ସଭାପତି ପ୍ରସାଦ ହରିଚନ୍ଦନ କୁଆଡ଼େ ଗଲେ? ସେ କ'ଣ ଗର୍ଜନ କରିବେ ନାହିଁ? ଅବଶ୍ୟ ତାଙ୍କ ପାଇଁ ତ ଖୋଦ୍ ସୁର ଭାଇ ଗର୍ଜନ କରୁଛନ୍ତି, ସିଏ ଏଠିକି ଆସି କ'ଣଟା ଆଉ କରିବେ, ତାଙ୍କୁ ଖୋଜନ୍ତୁ ନାହିଁ। ତା ଛଡ଼ା ଆଜ୍ଞା, ରାଜ୍ୟ କଂଗ୍ରେସର ଅବସ୍ଥା ଆମର ଯାହା, ମୁଁ ମାନଙ୍କୁ ଏକାଠି କରି ଆମେ କରିବା କ'ଣ ସହଜ କଥା? ହଁ, ଆପଣ ପଚାରିବେ ତାହେଲେ କେଉଁଟା ସହଜ କଥା? ସହଜ ହେଉଛି ସୁରଭାଇଙ୍କ ଗର୍ଜନ ଶୁଣିବା।
ଜାତୀୟ କଂଗ୍ରେସ କମିଂ, 85 MLA, 15 MP।
ଜାତୀୟ କଂଗ୍ରେସ କମିଂ, 85 MLA, 15 MP। ଆଉ
ପ୍ରସାଦ ବାବୁ 28 ଦିନ କାଳ ଇନ୍ଦିରା ଜ୍ୟୋତି ଧରିକି ବୁଲି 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 ସେ ଆସିଛନ୍ତି, ଜ୍ୱରରେ ପଡ଼ି ଯାଇଛନ୍ତି, ସେ ଯିବେ କେମିତି?
ଓ ପ୍ରସାଦ ବାବୁଙ୍କୁ ଜ୍ୱର ହେଇଛି, ସେଇ ଲାଗି ସେ ଗର୍ଜନ କରିବାକୁ ଏ ଗର୍ଜନ ସମାବେଶକୁ ଆସିପାରିଲେନି।
ନରସିଂହ ବାବୁ କୁଆଡ଼େ ଯିବେ?
ଏ କଥା ବି ଜାଣନ୍ତୁ, ତାଙ୍କୁ ସମସ୍ତେ ପଚାରିକି ଗର୍ଜନ ସମାବେଶକୁ ଆଇଛନ୍ତି। ହଁ,
ପ୍ରସାଦଙ୍କୁ ପଚାରିକି ସେ ଯାଇଛନ୍ତି ଯେ ଆମେ ଯାଉଛୁ।
ତା ମାନେ ପିସିସି ସଭାପତିଙ୍କ ଅନୁମତିରେ ଏସବୁ ହେଉଛି। ଆଚ୍ଛା ଆଚ୍ଛା, ଏତେ କଥା ପରେ ଆଉ ଗୁଡ଼ାଏ ନେଗେଟିଭ୍ କଥା ଭାବିବାଟା ଉଚିତ ହେବନି। ଏ ବାବଦରେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମାଙ୍କୁ ଟିକେ ପଚରା ପଚରି କରିବା। ସାର୍, ଆପଣ ଯେଉଁ ଏଠି ଗର୍ଜନ ସମାବେଶର ଆୟୋଜନ କରିଛନ୍ତି, ଏଥିପାଇଁ ପିସିସି ସଭାପତିଙ୍କ ଅନୁମତି ନେଇଛନ୍ତି?
ପିସିସି ଅନୁମତି ଦରକାର ନାହିଁ।
ଆବଶ୍ୟକତା ନାହିଁ ପିସିସି ସଭାପତିଙ୍କ ଅନୁମତି?
ପିସିସି ଅନୁମତି ଦରକାର ନାହିଁ। ଏଇଟା constituency program and I am the president of the district Congress Committee Kendrapada. We don't need the permission of PCC president. ଏତେ ଦରକାର ନାହିଁ।
ଓହୋ, ସିଏ ଯେହେତୁ ଜିଲ୍ଲା ସଭାପତି, ତାଙ୍କ ଲେଭେଲରେ ସିଏ କାମ କରିପାରିବେ।
ଆମେ କରିପାରିବୁ, ଆମ ଲେବୁଲର କାମଟା ଆମେ କରିପାରିବୁ।
ହଁ, ଏମିତିଆ କଥା ଶୁଣିକି କର୍ମୀମାନେ ପଛଆଡ଼ୁ ଉତ୍ସାହିତ ହେଇକି ତାଳି ମାରିଲେଣି। ନାଇଁ ନାଇଁ, ତାଳି ମାରିବାକୁ ସାର୍ ମନା କରୁଛନ୍ତି। ସହଜେ ତ କଂଗ୍ରେସ ଅବସ୍ଥା ଦେଖିକି ସାଧାରଣ ଲୋକ ତାଳି ମାରୁଛନ୍ତି, ଏମିତିଆ ବେଳରେ କର୍ମୀମାନଙ୍କ ତାଳି ମାରିବାଟା ଭଟଲ ଭଲ କଥା କି?
ଆମେ କରିପାରିବୁ, ଆମ ଲେବୁଲର କାମଟା ଆମେ କରିପାରିବୁ।
ଛାଡ଼, ଆଚ୍ଛା ଠିକ୍ ଅଛି। ନରସିଂହ ବାବୁ କ'ଣ କହୁଛନ୍ତି?
ପିସିସିର ପରମିଶନ ଜିଲ୍ଲା ସ୍ତରରେ ମିଟିଂ କଲେ ଆବଶ୍ୟକ ପଡ଼େ।
ସମାନ କଥା, ପିସିସି ସଭାପତିଙ୍କ ଅନୁମତିର ଆବଶ୍ୟକତା ନାହିଁ।
ପିସିସିର ପରମିଶନ ଜିଲ୍ଲା ସ୍ତରରେ ମିଟିଂ କଲେ ଆବଶ୍ୟକ ପଡ଼େ।
ରହିବେ ନା ପଳେଇବେ ଗର୍ଜନ ଶୁଣିବାକୁ? ଆଉ ଅବଶ୍ୟ ଏଠିକା ଗର୍ଜନରୁ କ'ଣ ମିଳିବ? ସୁରଭାଇଙ୍କ ଗର୍ଜନ ସିଆଡ଼େ ଅଧାରେ ଥିଲା, ସୁତରାଂ ଚାଲନ୍ତୁ ବାକି ଗର୍ଜନ ଶୁଣି ଦେଇକି ଆସିବା।
ଏନା ନରସିଂହ ବାବୁ ପାଗଳ ହେଇଯାଇଛନ୍ତି, ସରକାର କେମିତି ଆଣିବେ, ନବୀନ କେମିତି ହଟେଇବେ, ମୋଦିକି ହଟେଇବେ। ଆଉ ସେ ଶୋଉନାହାନ୍ତି ନରସିଂହ ବାବୁ, ନିରଞ୍ଜନ ବି ଶୋଇପାରୁନାହାନ୍ତି ସେ।
ନରସିଂହ ଆଉ ନିରଞ୍ଜନଙ୍କୁ ପ୍ରଶଂସାରେ ପୋତି ପକେଇଲେ।
ରାତି ଦିନ ଖାଲି କେମିତି ନରସିଂହ ଯେ ନବୀନ ପଟ୍ଟନାୟକ ଯିବେ ଆଉ ମୋଦି ଯିବେ, କଂଗ୍ରେସ କେମିତି ଆସିବ। ଓ ଉଭୟ ଦେଖୁନ କେମିତି ବୁଲୁଛନ୍ତି ଗିରଗିରି ହେଇକି।
ବିଜେଡିକୁ ବିଦା କରି କଂଗ୍ରେସକୁ କ୍ଷମତାକୁ ଆଣିବାକୁ ନରସିଂହ ଆଉ ନିରଞ୍ଜନ ରାତିରେ ଶୋଉନାହାନ୍ତି।
ରାତି ଦିନ ଖାଲି କେମିତି ନରସିଂହ ଯେ ନବୀନ ପଟ୍ଟନାୟକ ଯିବେ ଆଉ ମୋଦି ଯିବେ, କଂଗ୍ରେସ କେମିତି ଆସିବ। ଓ ଉଭୟ ଦେଖୁନ କେମିତି ବୁଲୁଛନ୍ତି ଗିରଗିରି ହେଇକି।
ଆଲୋ ମୋ ବୋଉ, ଖାଲି ଦେଖିବାକୁ ବାକି ରହିଲା ରାତି ଅନିଦ୍ରା ହେବାର ଫଳୁଟା ଆଗକୁ କେମିତି ମିଳୁଛି। All the best.
ପ୍ରସାଦଙ୍କୁ ପଚାରିକି ସେ ଯାଇଛନ୍ତି।
ପିସିସିର ପରମିଶନ ଜିଲ୍ଲା ସ୍ତରରେ ମିଟିଂ କଲେ ଆବଶ୍ୟକ ପଡ଼େ।
କଥାଟା ପୁରା ଅଲଗା ପ୍ରକାର। କାଖେଇ ଧର, କୋଳେଇ ଧର, ଆହେ ପୀତାମ୍ବର।
ରାତି ଦିନ ଖାଲି କେମିତି ନରସିଂହ ଯେ ନବୀନ ପଟ୍ଟନାୟକ ଯିବେ ଆଉ ମୋଦି ଯିବେ, କଂଗ୍ରେସ କେମିତି ଆସିବ।
ତାକୁ କାଖେଇ ଧର, କୋଳେଇ ଧର, ଆହେ ପୀତାମ୍ବର।
ଓ ଉଭୟ ଦେଖୁନ କେମିତି ବୁଲୁଛନ୍ତି ଗିରଗିରି ହେଇକି।